ତୋତେ ମୁଁ ବଲେଇ ଚାଲିବା ଦେହ ବାଉଁଶ ବତା ଦେହ ବାଉଁଶ ପଣା ଦେଇ ମୋ ପ୍ରାଣ କର।
ବର୍ଷକୁ ଥରେ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତରେ ଏବେ ବର୍ତ୍ତମାନ ଆରମ୍ଭ ହେଉଛି। ଆମର ମା ବାସାଣୀଙ୍କର ଆଗରେ ରହିବେ, ସେ ଆଗରେ ମା ବାସାଣୀ ଯିବ, ତାପରେ ଆମର ପ୍ରଶାସନ ଯିବ। ବହୁତ ସୁରକ୍ଷା ଶାନ୍ତିରେ ଯାଉଛି, ଆପଣମାନେ ଦେଖନ୍ତୁ। କୋଉ ଛକରେ ବାଇଗାଡ଼ି ବାଡ଼େଇ କହିଲ? ବାଇଗାଡ଼ି ବାଡ଼େଇନ ବାଇଗାଡ଼ି। ରାଧାକୃଷ୍ଣ ମହାପ୍ରଭୁ ଯାଉଛନ୍ତି ବିମାନରେ, ଦେଖନ୍ତୁ, ପୁରା ସ୍ପଟ ଦେଖାଇ ଦେଉଛି ଆପଣମାନଙ୍କୁ। ଓଡ଼ିଶାବାସୀ ଜାଣନ୍ତୁ ସମସ୍ତେ, କାଣ୍ଡବିନ୍ଧାର ବର୍ଷକୁ ଥରେ ଚୈତ୍ର ପୂର୍ଣ୍ଣିମା ହେଉଛି। ଦେଖନ୍ତୁ ଭାଇମାନେ, ଯାତ୍ରାର ଚୈତ୍ର ପୂର୍ଣ୍ଣିମା ଯେହେତୁ ଆମର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ସମସ୍ତେ ମନ ଖୋଲି ଆଜି ଯାତ୍ରା ଉପଭୋଗ କରୁଛନ୍ତି। ଯେହେତୁ ସମସ୍ତେ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଚୈତ୍ର ପୂର୍ଣ୍ଣିମାରେ ଆଜି ସମସ୍ତେ ମନ ଆନନ୍ଦରେ ସହିତ ଯାତ୍ରା ସୁରୁଖୁରୁରେ ହଉଛି। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। କାଣ୍ଡବିନ୍ଧା ଯାତ୍ରା ହଉଛି, ଆପଣମାନେ କଣ କେମିତି ଶାନ୍ତି ଶୃଙ୍ଖଳା ନେଉଛ କୁହନ୍ତୁ।
ଆମର ଯାତ୍ରା ସୁରୁଖୁରୁରେ ବି ହେଉଛି। ଆମର ଗାଁର ପ୍ରତ୍ୟେକ ଲୋକ ଚାନ୍ଦା ଫାନ୍ଦା ଦେଉଛନ୍ତି ଏବଂ ସମସ୍ତଙ୍କର ପ୍ରାୟ 800 ଲେଖା ଚାନ୍ଦା ହେଇଛି। 800 ଲେଖା ଚାନ୍ଦା ହିସାବରେ ଆମର ପ୍ରାୟ 700 ଘର, 700 ଘରରେ ଆମର ପ୍ରାୟ 800 ଚାନ୍ଦା ପରେ 5 ଲକ୍ଷ 60,000 ଟଙ୍କା ଆଦାୟ ହେଉଛି। ସେଥିରୁ ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛି ଠାକୁରଙ୍କ ପ୍ରତି, ଆଉ ଯାହା ବାକି ରହିଲା ସେତିକି ଆମର ନାଚ କରି।
ପ୍ରଶାସନ ଚାଲିଛି ଚାଲିଛି, ଯାଉ ଆଗକୁ ବଢି ଚାଲିଛି। ଆଉ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯାଅ ସଂକୀର୍ତ୍ତନ ମଣ୍ଡଳୀ, ଯାଅ କାଣ୍ଡବିନ୍ଧା ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀ ଜୋରସୋର ପ୍ରଶାସନ ଚାଲିଛି। ଯାଅ, ଏ ବଡ଼ ଖୁସିର କଥା ଯେ ଯାଉ ପ୍ରଶାସନ ବର୍ଷକୁ ଥରେ ହଉଛି। ଦେଖନ୍ତୁ, ଓଡ଼ିଶାର ନମ୍ବର 1 କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ନମ୍ବର 1।
ସବୁ ବନ୍ଧୁବାନ୍ଧବ ଦେଖିବେ।
ଭାଇ, ଏ କାଣ୍ଡବିନ୍ଧା ଯାତ୍ରା ଆପଣ କେମିତି ଲାଗୁଛି? ନାଇଁ ତ? ଆଉ ଏତେ ଦର୍ଶକ ଦେଖୁଛନ୍ତି କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ପ୍ରଶାସନ, ବହୁତ ଖୁସିର କଥା। ଆଉ ଯାଉ, ଏଇ ବର୍ଷ ଗୋଟେ ନିଆରା ବର୍ଷ। ଯାଉ, ଧନ୍ୟବାଦ ସମସ୍ତଙ୍କୁ ଜଣେଇବି ଏଇ ବର୍ଷ। ଧନ୍ୟବାଦ ଏ ଭାଇ ଜଣକୁ ଧନ୍ୟବାଦ। ଯାଉ, ଏଇ ଖୁସିରେ ଯାଉ ଯାତ୍ରା ଉପଭୋଗ କରୁଛନ୍ତି, ବହୁତ ମଜା ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଯାଉ, ସମସ୍ତେ ଯୋଗଦାନରେ ଏ ବର୍ଷ ଶାନ୍ତି ଶୃଙ୍ଖଳା ଚାଲିଛି। ଯାଉ, ସମସ୍ତଙ୍କୁ ଧନ୍ୟବାଦ ଦେବି। କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାଉ। ଯାଉ, ଭଲ ଭଲ ଭଲ। ଯାଉ, ମୋର ବେଷ୍ଟ ଫଲୋଅର ଯେହେତୁ ମୋର ପ୍ରତି ଭିଡ଼ିଓ ଦେଖୁଛନ୍ତି ଏ ଭାଇ, ଯାଉ ତାଙ୍କୁ ଧନ୍ୟବାଦ ଦେବି। ଯାଉ, ଏଇ ଭାଇମାନଙ୍କୁ ଧନ୍ୟବାଦ ଦେବି। ଯାଉ, ଏ ଯାତ୍ରା ଶାନ୍ତି ଶୃଙ୍ଖଳାରେ ଚାଲିଛି, ରେଡ଼ି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାଉ, ଆମର ତାପସ ଭାଇ, ତାପସ ଭାଇ, ଯାଉ ସୁରକ୍ଷା କର୍ମୀ, ଯାଉ ଶାନ୍ତି ଶୃଙ୍ଖଳାରେ ଏଇ ପ୍ରଶାସନ ଯାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବଡ଼ ଖୁସିର କଥା, କାଣ୍ଡବିନ୍ଧା ଆମର ସରପଞ୍ଚ ବାବୁ ଯାଉ ଏଇ ପ୍ରଶାସନରେ ଦେଖା ହେଲା, ବହୁତ ଶାନ୍ତି ଶୃଙ୍ଖଳା ଯାଉଛନ୍ତି ପ୍ରଶାସନ। ଆପଣ ଏଇ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ଯୋଉ ପ୍ରଶାସନ ଯାଉଛି, କେମିତି କ'ଣ ଆଗକୁ କିଛି କୁହନ୍ତୁ, ଆପଣ କୁହନ୍ତୁ।
ଚୈତ୍ର ପର୍ବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଏ ପ୍ରଶାସନ ଆଗକୁ ଆହୁରି ଅଗ୍ରସର ଉନ୍ନତ ହଉ, ମୋ ଗାଁର ଗର୍ବ, ଏଇଟାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଜୟ ଶ୍ରୀ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏ ପ୍ରଶାସନ ଆଗକୁ ଆହୁରି ଉନ୍ନତିକରଣ ହଉ, ମୋ ସେ ଜୟ ଜଗନ୍ନାଥଙ୍କର ପ୍ରାର୍ଥନା। ଆଉ ଚୈତ୍ର ଏଇ ଯେଉଁ ପର୍ବକୁ ମୋ ଗ୍ରାମବାସୀ ଅନେଇଥାନ୍ତି, ତାକୁ ଆହୁରି ଉନ୍ନତ କରନ୍ତୁ। ଆଉ ମୁଁ ବେଶୀ କିଛି କହୁନି।
ଜୟ ଜଗନ୍ନାଥ। ଯାଉ, ଧନ୍ୟବାଦ। ଯାଉ, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାଉ, ପ୍ରଶାସନ ସମସ୍ତେ ଶାନ୍ତି ଶୃଙ୍ଖଳା ଦେଖୁଛନ୍ତି, ଏଇଟା ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମା ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଦେଖନ୍ତୁ, ବାସେଳି ମାଙ୍କର ପୂଜା ହଉଛି, ଆଗରେ ଯାଉଛନ୍ତି। ଯାଉ, ବାସେଳି ମାଙ୍କର ଓଡ଼ିଶା ପ୍ରସିଦ୍ଧ କାଣ୍ଡବିନ୍ଧା ଗାଁ ପଞ୍ଚାୟତର ଇଏ ବଡ଼ ଖୁସିର କଥା। ଯାଉ, ପ୍ରଶାସନ ଆଗରେ ଯାଉଛନ୍ତି। ଆଉ ବଡ଼ ଖୁସିର କଥା, ଯାହା ହଉ କାଣ୍ଡବିନ୍ଧାର ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ ଭାଇକି ଅବିକା ଭେଟିଲି। ଯାହା ହଉ ଖୋଜି ଖୋଜି ନ ପାଇଲି ଅବିକା। ଆଉ ଯୋଉ ଆପଣଙ୍କର ଯୋଉ କାଣ୍ଡବିନ୍ଧା ପ୍ରଶାସନ ଚାଲିଛି, ଆପଣ ଟିକେ କୁହନ୍ତୁ କ'ଣ କାଣ୍ଡବିନ୍ଧା ବିଷୟରେ ପ୍ରଶାସନ?
କାଣ୍ଡବିନ୍ଧା ତ ଏଟା ପାରମ୍ପରିକ, କେତେ ବର୍ଷ ଯାତ୍ରା ତାର ତ କେହି ସଠିକ କହିପାରିବେନି, କିନ୍ତୁ ତଥାପି ଏଥର ଗୋଟେ ଜିନିଷ ବହୁତ ଖୁସି ଲାଗୁଛି। ଗୋଟେ ଜିନିଷ ଖୁସି ଲାଗୁଛି, ଏତେବେଳେ ପ୍ରଶାସନଟା ଆମର ବହୁତ ଭଲସେ ଚାଲିଛି।
କୌଣସି ବିଶୃଙ୍ଖଳା ହେଇନି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଶା କରୁଛି ଏମିତି ପ୍ରଶାସନ ଆମର ଭଲରେ ଯାଇକି ସବୁ ଜିନିଷ ଠିକରେ ପହଞ୍ଚିଯାଉ। ଆଉ ବାକି ଆମ ଭାଇ ବହୁତ ଆଗରୁ ଜାଣିଛନ୍ତି, ସିଏ କିଛି କୁହନ୍ତୁ ତା ବିଷୟରେ।
ଯାଉ, ଶାନ୍ତି ଶୃଙ୍ଖଳା ଚାଲୁ, କାଣ୍ଡବିନ୍ଧା ପ୍ରଶାସନ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦିନେ ଅଟା ଭଙ୍ଗା ଗୁଆ କାଟି ଘରୁ ବାହାରିଲେ ବାସେଲି ମାଗେ 9 କୋଟି କଳସୀ। ହେଲେ ତୋହରି କରୁଣା। ମାତା ଗୁରୁ ଚରଣ ବନ୍ଦୁଛି ବନ୍ଧୁ ଅଛି ବାଦନ ନୀଲ ବନ୍ଧୁ ଅଛି ବାଦନ।
ବାସ୍ ବାସ୍। ଏଇ! ଏ ଭାଇ, ଯାଉ, କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ବର୍ଷକୁ ଥରେ ହଉଛି, ଯାଉ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ବହୁତ ବହୁତ ଧନ୍ୟବାଦ। ହଁ! ଏ, ଏ! ଓଡ଼ିଶାବାସୀକି ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏଇ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତ ଆମର ନାଚ ଯାତ୍ରା ଆରମ୍ଭ ହେଇଗଲାଣି। ଆମର ଯାତ୍ରା ଯେଉଁ ପୃଥ୍ୱୀରାଜ, ଆଉ ଏଇ ବର୍ଷ ପ୍ରଥମ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତକୁ ଆସିଛନ୍ତି। ଆଉ ଆମ ସମ୍ମୁଖରେ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ଯେଉଁ ପୃଥ୍ୱୀରାଜର ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ମ୍ୟାନେଜର ଆଉ ବାବୁ ବସନ୍ତି ମହୋଦୟ, ଆଉ ତାଙ୍କ ମୁଖରୁ ଆମେ କିଛି ଜାଣିବା। ଆଉ ସିଏ ଆମର କ'ଣ କହୁଛନ୍ତି। ଏଇ ଯାତ୍ରା ପ୍ରଥମ ଥର କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତକୁ ଆସିଛନ୍ତି, ଆଉ ତାଙ୍କ ମୁହଁରୁ ଓଡ଼ିଶାବାସୀ ଶୁଣିବେ। ଆଉ ଏଇ ବର୍ଷ ଏଇ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତକୁ ଆସିଛନ୍ତି। ଯେହେତୁ ମୁଁ ୟୁଟ୍ୟୁବର ଜଣେ, ମୁଁ ଏଇ ଗାଁର ପୁଅ, ଆଉ ମୁଁ ବି ଆଜି ସାକ୍ଷାତ ହେଲା, ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଆମର ମ୍ୟାନେଜର ବାବୁଙ୍କୁ। ଯାହା ହଉ, ତାଙ୍କ ସହିତ କଥାବାର୍ତ୍ତା ହେଲି। ଆଉ ଆପଣ ଜାଣିପାରେ ତାଙ୍କ ମୁହଁରୁ କ'ଣ କିଛିଟା ଏଇ ଯାତ୍ରାପାର୍ଟି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ବିଷୟରୁ। ଆଉ ଏଇ ବର୍ଷ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତକୁ ଆସିଛନ୍ତି। ଆଉ ସାର୍, ଜୟ ଜଗନ୍ନାଥ। ଆପଣ ୟୁଟ୍ୟୁବ୍ ଚ୍ୟାନେଲରୁ ନମସ୍କାର କରୁଛି। ଆପଣ ସର୍ବପ୍ରଥମେ ଆପଣଙ୍କ ନାଁ ଜାଣିପାରିବି, ଆପଣ କୁହନ୍ତୁ ସାର୍।
ଜୟ ଜଗନ୍ନାଥ। କାଣ୍ଡବିନ୍ଧା ଗ୍ରାମର ସଭାପତି, ସମ୍ପାଦକ, ତା ସହିତ ଗ୍ରାମବାସୀକୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ପରିଚାଳକ ପ୍ରତାପ କୁମାର ଦାସ। ବଡ଼ ଖୁସିର କଥା ଯେ ଠାକୁର ଆଜି ପ୍ରସେସନରେ ଆସୁଛନ୍ତି। ହଜାର ହଜାର ଲୋକଙ୍କ ସମ୍ମୁଖରେ ଆମେ ନାଟକ ପରିବେଷଣ କରୁଛୁ। ଅତି ସୁନ୍ଦର ପରିବେଶ, ଅତି ସୁନ୍ଦର ଗାଁ। ଆଉ ମୋତେ ଯେମିତି ଲାଗୁଛି, ଆଜି ଯେମିତି ପ୍ରଭୁ ନିଜେ ଠାକୁର ବସିକି ଯାତ୍ରା ଦେଖିବେ। ଅତି ସୁନ୍ଦର ପରିବେଶ। ଆଉ ସେଇ ପରିବେଶ ଭିତରେ ଆମେ ଆଜି ନାଟକ, ଆମର ପ୍ରଥମ ରାତ୍ରିର ନାଟକ ପରିବେଷଣ କରିବୁ, ଗୁମୁରି କାନ୍ଦୁଛି ଫୁଲ ସବାରି।
ଯାହା ହଉ, ଧନ୍ୟବାଦ। ଏମିତି ନାଟକ ଚାଲୁ ରଖ। ଆଉ ମୁଁ ଆଉ କିଛିଟା ଚିକୁ ଭାଇ ଆସିନାହାନ୍ତି, ଚିକୁ ଭାଇ ବିଷୟରେ କହିବି। ଆଉ ବହୁତ କାଣ୍ଡବିନ୍ଧା ପରିଚାଳନା କମିଟି ଭାଇମାନେ ଅଛନ୍ତି, ଆଉ ତାଙ୍କ ସହିତ ସଂକେତ ନେବି। ଧନ୍ୟବାଦ ସମସ୍ତ।